କୁଆଡ଼େ ଗଲେ ବାଲେଶ୍ୱର ଟାଉନ ଥାନା ଅଧିକାରୀ? ଟାଉନ ଥାନା ସବ୍ ଇନ୍ସପେକ୍ଟର ବିମଳ କୁମାର କର 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଘଟଣାରେ ଆଇଆଇସି ସରୋଜିନୀ ନାୟକଙ୍କର ସମ୍ପୃକ୍ତି ପଦାକୁ ଆସିଛି। 25,000 ଟଙ୍କାରୁ ଆଇଆଇସି ମ୍ୟାଡାମଙ୍କ ପାଖକୁ 15,000 ଟଙ୍କା ଯାଇଥାନ୍ତା ବୋଲି ଜଣେ ଦଲାଲର ଅଡିଓ ଟେପ୍ରୁ ଜଣାପଡ଼ିବା ପରେ ଇନ୍ସପେକ୍ଟର ସରୋଜିନୀ ନାୟକଙ୍କୁ ଭିଜିଲାନ୍ସ ଖୋଜୁଛି। ହେଲେ ଜୁଲାଇ 1 ତାରିଖ ସନ୍ଧ୍ୟାରୁ ସେ ଗାୟବ ହୋଇଯାଇଛନ୍ତି। ଥାନାରେ ଅନ୍ୟ କର୍ମଚାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି ମ୍ୟାଡାମ କୁଆଡ଼େ ଛୁଟିରେ ଅଛନ୍ତି। ସେପଟେ ଆଇଆଇସି ମ୍ୟାଡାମଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଭିଜିଲାନ୍ସ ପଞ୍ଝାରେ ପଡ଼ିବା ପୂର୍ବରୁ ମ୍ୟାଡାମ କୁଆଡ଼େ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ସାରା ସହରରେ ଚର୍ଚ୍ଚା ଜୋର ଧରିଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କ'ଣ ପୁରା ଖବର?
ଦେଖନ୍ତୁ, ଗୋଟେ ଜମି ଜମା ମାମଲାରେ ଜଣେ ଷ୍ଟାଟସ କହିଥିଲା ଆଉ ଜଣେ ଲୋକ ସେଥିରେ କଣ ମାଟି ପକଉଥିଲା, ସେଥିପାଇଁ ସେ ପୋଲିସର ସହାୟତା ନେଇଥିଲା। ସେଇ କାମଟା କରିଦେବା ପାଇଁ ଯୋଉ ଥାନାର ଯୋଉ ସବ୍ ଇନ୍ସପେକ୍ଟର ବିମଳ କର ଜଣେ ଗୋଟେ ଦଲାଲ ମାଧ୍ୟମରେ, ବର୍ତ୍ତମାନ ଗୋଟେ ମାନେ ତରିକା ହେଇଗଲାଣି ଯେ ସିଧାସଳଖ ଟଙ୍କା ନଉନାହାନ୍ତି, ଏଇଥିପାଇଁ ନା ଭିଜିଲାନ୍ସର ଭୟ ରହୁଛି। ସେ ଦଲାଲଙ୍କ ଦ୍ଵାରା ଟଙ୍କା ନଉଥିଲେ। ସେ ଯୋଉ ଦଲାଲ ସନ୍ତୋଷ କୁମାର ଦାସ, ତାଙ୍କୁ ମଧ୍ୟ ସେଦିନ ଭିଜିଲାନ୍ସ ଗିରଫ କରିଛି। ତା ସହିତ ବିମଳ କର ଯେ ପୋଲିସ ସବ୍ ଇନ୍ସପେକ୍ଟର ଟାଉନ ଥାନାର, ଯାହାଙ୍କର ରିଟାୟାରମେଣ୍ଟ ଥିଲା, ଚାକିରି ରିଟାୟାର୍ଡ ନେଇଥାନ୍ତି ଜୁଲାଇ ମାସ 31 ତାରିଖ ଦିନ, ଦି ଜଣଙ୍କୁ ପୋଲିସ ମାନେ ଭିଜିଲାନ୍ସ ଗିରଫ କରିଥିଲା। କିନ୍ତୁ ଯେହେତୁ ଆଇଆଇସିର ସମ୍ପୃକ୍ତି ଥିଲା, ସେମାନେ ସେଦିନ ଜୁଲାଇ 1 ତାରିଖ ଦିନ ବାଲେଶ୍ୱର ଟାଉନ ଥାନାରେ ଭିଜିଲାନ୍ସ ଟିମ୍ ମାନେ 5 ଘଣ୍ଟା ଅପେକ୍ଷା କରିଥିଲା ଆଇଆଇସି କୁ ସହିତ ଇଣ୍ଟ୍ରୋଗେସନ କରିବା ପାଇଁ, କିନ୍ତୁ ଆଇଆଇସି ପହଞ୍ଚି ନଥିଲେ। ତାପରେ ସେଦିନ ଭିଜିଲାନ୍ସ ଟିମ୍ ଫେରି ଆସିଲେ। ତା ପରଦିନ ମଧ୍ୟ ପତା ଲଗେଇଥିଲେ ଆଇଆଇସି କୁଆଡେ ଗଲେ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଆଇଆଇସି କିଛି ସମୟ ପାଇଁ ଯାଇଥିଲେ ଥାନାକୁ ଆଉ ଛୁଟି ଆପ୍ଲିକେସନ ଦେଇ କୁଆଡେ ପଳେଇ ଯାଇଥିଲେ। କିନ୍ତୁ ସେଦିନଟା ତା ମୋବାଇଲ ସୁଇଚ ଅଫ୍। ଅତୀତରେ ଯେତେବେଳେ ଟାଉନ ଥାନା ଆଇଆଇସି ଇନ୍ସପେକ୍ଟର ସରୋଜିନୀ ନାୟକ ଛୁଟିରେ ଯାଇଥିଲେ, ସେତେବେଳେ ତାଙ୍କ ମୋବାଇଲ ସୁଇଚ ଅଫ୍ ନଥିଲା। ତାପରେ ଆମେ ଯେତେବେଳେ ଗତକାଲି ବାଲେଶ୍ୱର ଭିଜିଲାନ୍ସ ଏସପି ସନ୍ତୋଷ କୁମାର ମିଶ୍ରଙ୍କ ପାଖକୁ ଯାଇଥିଲୁ ଆଉ ପଚାରୁଥିଲୁ, ସେ କହିଲେ ଯେ ହଁ, ତାଙ୍କର ସମ୍ପୃକ୍ତି ରହିଛି। ବର୍ତ୍ତମାନ ଭିଜିଲାନ୍ସ ଯାହାକୁ ଟ୍ରାପ୍ କରୁଛି, ତା ପୂର୍ବରୁ ସେମାନେ ଅଡିଓ ରେକର୍ଡ କରୁଛନ୍ତି। ମାନେ ଅଡିଓ ରେକର୍ଡିଂ ପୂର୍ବରୁ କୌଣସି ଭିଜିଲାନ୍ସ ଟ୍ରାପ୍ କରାଯାଉ ନାହିଁ। ଯେହେତୁ କାହା ଉପରେ କାହାର ରାଗ ଥିବ, ଆକ୍ରୋଶ ଥିବ, ସେମାନେ ମିଛରେ ଫସେଇ ଦେଇ ପାରନ୍ତି। ଏ ଯୋଉ ସନ୍ତୋଷ, ମାନେ ଯୋଉ ଦଲାଲ ସନ୍ତୋଷ, ସେ ହିଁ ମାନେ ସବୁ ଡିଲ୍ କରିଛି। ଆଉ ତା ସହିତ ବିମଳ କୁମାର କରଙ୍କର ମଧ୍ୟ ଅଡିଓ ଅଛି। ଆଇଆଇସି କେତେ ଟଙ୍କା ନେବେ, ଥାନା କେତେ ଟଙ୍କା ନେବ, ଆଉ ସେ ବ୍ୟକ୍ତିଗତ ଭାବରେ କେତେ ଟଙ୍କା ନେବେ, ଏମିତି ପାର୍ଟ ପାର୍ଟ କରି ସେ ରହିଛନ୍ତି। କିନ୍ତୁ ଯେହେତୁ ମାନେ ଆଇଆଇସି ସରୋଜିନୀ ନାୟକ ଭିଜିଲାନ୍ସ ପାଖରେ ମାନେ ଦେଖା ଦଉନାହିଁ କି ତାଙ୍କର ବୟାନ ମଧ୍ୟ ସେ ଦଉନାହାନ୍ତି, ସେଥିପାଇଁ ବାଲେଶ୍ୱର ଭିଜିଲାନ୍ସ ଏସପି ବାଲେଶ୍ୱର ଏସପିଙ୍କୁ ମଧ୍ୟ ଚିଠି ଲେଖି ଏ ବିଷୟରେ ଜଣେଇଛନ୍ତି ଯେ ଇନ୍ସପେକ୍ଟର ସରୋଜିନୀ ନାୟକଙ୍କୁ କୁହନ୍ତୁ ଆସିକି ଭିଜିଲାନ୍ସ ପାଖରେ ଦେଖା କରିବା ପାଇଁ। କିନ୍ତୁ ସେ ଯୋଉ ଆମକୁ ସିଟି ଡିଏସପି ମନୋଜ ରାଉତ କହୁଛନ୍ତି, ସେ 7 ଦିନ ପାଇଁ ଛୁଟିରେ ଯାଇଛନ୍ତି। ଯେହେତୁ ଭିଜିଲାନ୍ସ ରେଡ୍ କରିଥିଲା 1 ତାରିଖ ଦିନ, ଯଦି ସେ 2 ତାରିଖରୁ ଛୁଟିରେ ଯାଇଥିବେ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଛୁଟିର ଅବଧି 9 ତାରିଖରେ ସରିଯିବ। ତେଣୁ ସେ 9 ତାରିଖ ସରିବା ପରେ ସେ ଆସି ଜଏନ୍ କରୁଛନ୍ତି। ଯେହେତୁ ବର୍ତ୍ତମାନ ହାଇକୋର୍ଟ ବର୍ତ୍ତମାନ ଛୁଟି ଅଛି, ତେଣୁ ସେ ଆଗୁଆ ଜାମିନ ବୋଧେ ଆବେଦନ କରିଥିଲେ ଜାମିନ ପାଇବେ ନାହିଁ। ତାଙ୍କ ଛୁଟି ସେ ଏକ୍ସଟେନସନ କରୁଛନ୍ତି କି ନା କାର୍ଯ୍ୟରେ ଯୋଗ ଦେଇ ଭିଜିଲାନ୍ସ ପାଖରେ ସେ ସରେଣ୍ଡର କରୁଛନ୍ତି। ଯାହା ଭିଜିଲାନ୍ସ ଏସପିଙ୍କ ପ୍ରତିକ୍ରିୟାରେ ଆମେ ଜାଣୁଥିଲୁ ଯେ ମାନେ ଆଇଆଇସି ଇନ୍ସପେକ୍ଟର ସରୋଜିନୀ ନାୟକ ଏଥିରେ ସମ୍ପୃକ୍ତି ଅଛି, ଭିଜିଲାନ୍ସ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି ଆଉ ତାଙ୍କୁ ବୋଧେ ଗିରଫ କରିପାରନ୍ତି। ସେ ଗିରଫ ଭୟରେ ଆଇଆଇସି ଛୁଟି ନେଇକି ବର୍ତ୍ତମାନ ଆଗୁଆ ଜାମିନ ପାଇଁ ବୋଧେ ଯାଇପାରିଥାନ୍ତି ବୋଲି ଯାହା ସହରରେ ଚର୍ଚ୍ଚା ହଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଜମି ଜମା ମାମଲା, ଥାନାର ମାନେ ଆଇଆଇସିଙ୍କ ଅଜାଣତରେ କୌଣସି ଜଣେ ସବ୍ ଇନ୍ସପେକ୍ଟର ଏଭଳି କାମ କରିବ ନାହିଁ। ତାପରେ ପୁଣି ତାଙ୍କ ଚାକିରି ଜୀବନର ଶେଷ ସମୟ, ଯୋଉଟା କି ଆଉ ମାତ୍ର 30 ଦିନ ପରେ ସେ ଅବସର ନେଇଥାନ୍ତେ, ତାଙ୍କ ଚାକିରିର ସବୁ କିଛି ସେମାନେ ମାନେ ଯୋଉ କୁହନ୍ତି ଅବସର ସମୟରେ ମୋଟା ଅଙ୍କର ଟଙ୍କା ସେମାନେ ପାଇଥାନ୍ତେ, ସରକାର ଚାକିରିରୁ ଅବସର ନେବେ। ନିଶ୍ଚିତ ଭାବରେ ଏଇ କଥା ଶୁଣିଲା ପରେ ମଧ୍ୟ ଭିଜିଲାନ୍ସ ଏସପି ସନ୍ତୋଷ କୁମାର ମିଶ୍ର ବହୁତ ଦୁଃଖ ପ୍ରକାଶ କରୁଥିଲେ, ଯେହେତୁ ବିଚରା ମାନେ ଏଇ ମାସରେ ଅବସର ଗ୍ରହଣ କରିଥାନ୍ତା, ବର୍ତ୍ତମାନ ଭିଜିଲାନ୍ସ ଧରାପଡି ବର୍ତ୍ତମାନ ଜେଲରେ ରହିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଇନ୍ସପେକ୍ଟର ସରୋଜିନୀ ନାୟକ ସେ ପ୍ରକୃତରେ ଗଲେ କୁଆଡେ, କାହିଁକି ଯଦି ତାଙ୍କର କିଛି ସମ୍ପୃକ୍ତି ନାହିଁ ସେ କାହିଁକି ଭିଜିଲାନ୍ସ ପାଖରୁ ଲୁଚିକି ରହୁଛନ୍ତି। ତେଣୁ ଠୋସ୍ ପ୍ରମାଣ ପାଇଛି ଭିଜିଲାନ୍ସ, ଠୋସ୍ ପ୍ରମାଣ ପାଇଛନ୍ତି ଆଉ ତାଙ୍କୁ ମଧ୍ୟ ଖୋଜୁଛନ୍ତି ଆଉ ତାଙ୍କ ନାଁରେ ମଧ୍ୟ ଲେଖିକି ଦେଇଛନ୍ତି ଯେ ତାଙ୍କୁ ହାଜର କରିବା ପାଇଁ। ତେଣୁ ବର୍ତ୍ତମାନ ଅପେକ୍ଷା କରାଯାଉଛି 7 ଦିନ ଛୁଟି ଯିଏ ନେଇଛନ୍ତି, 7 ଦିନ ଛୁଟି ଅବଧି ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, ଜଏନ୍ କରୁଛନ୍ତି ନା ଛୁଟି ଏକ୍ସଟେନସନ କରୁଛନ୍ତି ନା ଭିଜିଲାନ୍ସ ପାଖରେ ସରେଣ୍ଡର କରୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।